ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ଲିପି ମ୍ୟାଡ଼ାମ, ଯିଏକି ଭଦ୍ରକ ବାସିନ୍ଦା। ତେବେ ଲିପି ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ସ୍ବାମୀ ଆର୍ମି ଚାକିରିକୁ ଯିବା ପରେ ସେ ତାଙ୍କ ଘରକୁ ନିଜ ପୁରୁଣା ପ୍ରେମିକକୁ ଡକାଇ ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ କେତେ ବଡ଼ ଏକ ଭୁଲ କାମ କରିଥିଲେ, ଆଉ ସେଇ ଭୁଲ କାରଣରୁ ପର ମୁହୂର୍ତ୍ତରେ ସେ କେମିତି ପଶ୍ଚାତାପ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ନିଜ ଭୁଲ ପାଇଁ ଅନୁତାପ କରୁଛନ୍ତି। ତ ସେ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ କହିଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ବା ସବୁ ମହିଳାମାନଙ୍କୁ ସେ ଏହା କହିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜ ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ ପଦକ୍ଷେପ ନେଇଯାଉଛନ୍ତି, ଏମିତିକା ଭୁଲ ଡିସିସନ୍ ନେଇଯାଉଛନ୍ତି, କିଏ ନିଜ ସ୍ୱାମୀଙ୍କୁ ଧୋକା ଦେଉଛନ୍ତି ତ କିଏ ନିଜ ସ୍ତ୍ରୀଙ୍କୁ ଧୋକା ଦେଉଛନ୍ତି, କିଏ ବାହାର ମହିଳାଙ୍କ ସହିତ ଖରାପ କାମ କରୁଛନ୍ତି ତ କିଏ ବାହାର ପୁରୁଷଙ୍କ ସହିତ ଖରାପ କାମ କରୁଛନ୍ତି, ସେମାନଙ୍କୁ ସେ ଅନୁରୋଧ କରି ଏହା କହିଛନ୍ତି କି ନିଶ୍ଚିନ୍ତ ଭାବରେ ଏହି କାହାଣୀଟିକୁ ଥରୁଟିଏ ଶୁଣନ୍ତୁ। କାହିଁକିନା ଲିପି ମ୍ୟାଡ଼ାମ ଏହା ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରି ବସିଥିଲେ, ନିଜ ସ୍ୱାମୀଙ୍କୁ ଧୋକା ଦେଇ ଯେଉଁ ଭୁଲ କାମ ସେ କରିଥିଲେ, ସେ ଚାହୁଁଛନ୍ତି କି ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେବେ ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଲିପି ମ୍ୟାଡ଼ାମ ଆମକୁ ପଠାଇଛନ୍ତି। ଲିପି କହିଛନ୍ତି କି ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 7 ବର୍ଷ ତଳର। ତାଙ୍କ ଘର ଭଦ୍ରକର ଏକ ଛୋଟ ଗାଁରେ। ସେ ପର୍ଟିକୁଲାର ତାଙ୍କ ଗାଁର ନାଁ କହିବା ପାଇଁ ଏଠି ମନା କରିଛନ୍ତି। ତେବେ ତାଙ୍କ ପରିବାରରେ କହିବାକୁ ଗଲେ ଲିପି, ତାଙ୍କ ବଡ଼ ଭାଇ, ତାଙ୍କ ବାପା ମା, ତାଙ୍କ ଦାଦା ଖୁଡ଼ି, ତାଙ୍କ ଦାଦା ଖୁଡ଼ିଙ୍କର ଏକ ପୁଅ ଆଉ ତାଙ୍କ ଜେଜେମା। ଲିପିଙ୍କ ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ। ବୃଦ୍ଧ ହେବା କାରଣରୁ ସେ ଆରପାରିକୁ ଚାଲି ଯାଇଥିଲେ। ତେବେ ଲିପି କହିଛନ୍ତି ସେ ଯେତେବେଳେ ତାଙ୍କ ଗାଁ ପାଖ ଏକ କଲେଜରେ +2 ପାଠ ପଢ଼ିଥିଲେ, ସ୍କୁଲ ଲାଇଫ୍ ଶେଷ କରି ସେ ଯେତେବେଳେ +2ରେ ପାଦ ଦେଇଥିଲେ ତାଙ୍କ ଗାଁ ପାଖ ଏକ କଲେଜରେ, ସେ ସମୟରେ ତାଙ୍କର ଏକ ପିଲା ସହ ଦେଖା ହୋଇଥିଲା, ଯିଏକି ତାଙ୍କ ପାଖ ଗାଁରୁ ଥିଲା। ଲିପିଙ୍କର ଯେଉଁ ଗାଁ ଥିଲା, ତାଙ୍କ ଗାଁ ପାଖକୁ ଲାଗି ଯେଉଁ ଗାଁଟି, ତାଙ୍କ ପାଖ ଗାଁ, ସେଇ ଗାଁରୁ ହିଁ ସେ ପିଲାଟି ଥିଲା। ଲିପି ତାକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଥିଲେ ବୋଲି ସେ କହିଛନ୍ତି। ତେଣୁକରି ଏମିତି ପ୍ରଥମେ ପ୍ରଥମେ ସେ ତାଙ୍କୁ ଦେଖି ମନେ ମନେ ଖୁସି ହେଉଥିଲେ। ତ ଯେତେବେଳେ ତାଙ୍କ ପରିସ୍ଥିତି ସୁବିଧା ହେଲା, ସେ ପୁଅଟି ସହିତ ସେ କଥା ହେବାକୁ ଲାଗିଲେ। ପ୍ରଥମେ ତ ସେ ଦୁହେଁ ଭଲ ସାଙ୍ଗ ଭଳି ଦୁହେଁ ଦୁହିଁଙ୍କ ସହିତ ବ୍ୟବହାର କରୁଥିଲେ। ତ ଏମିତି ସେମାନେ ଦୁହେଁ କେବଳ ସାଙ୍ଗ ଭଳି ବ୍ୟବହାର କରିବା ଭିତରେ ତାଙ୍କର +2 ଲାଇଫ୍ ସରିଯାଏ। ଏହାପରେ ସେମାନେ +3ରେ ପାଦ ଦିଅନ୍ତି, +3 କଲେଜରେ ପାଦ ଦିଅନ୍ତି। ସେଇ ତାଙ୍କ ଗାଁ ପାଖ ଏକ କଲେଜରେ ହିଁ ସେ ପାଠ ପଢ଼ିଥିଲେ। ତ ଲିପି ଯେଉଁ କଲେଜରେ ପାଠ ପଢ଼ିଥିଲେ, ସେ ପୁଅଟି ମଧ୍ୟ ସେଇ କଲେଜରେ ପାଠ ପଢ଼ୁଥିଲେ। ଲିପିଙ୍କର ଯେଉଁ କ୍ଲାସ୍ ଥିଲା, ତାଙ୍କର ମଧ୍ୟ ସେଇ କ୍ଲାସ୍ ଥିଲା। ସେମାନେ ଦୁହେଁ ଗୋଟିଏ କ୍ଲାସ୍ରେ ହିଁ ପଢ଼ାପଢ଼ି କରୁଥିଲେ, ସାଙ୍ଗ ହୋଇ ଯାଉଥିଲେ ଆଉ ସାଙ୍ଗ ହୋଇ ଫେରୁଥିଲେ। କଲେଜ ଯିବା ରାସ୍ତାରେ ଲିପିଙ୍କ ଗାଁ ପ୍ରଥମେ ପଡ଼େ, ଏହାପରେ ସେ ପୁଅଟିର ଗାଁ। ତ ଏମିତି ସେମାନେ 2 ବର୍ଷ ପୂର୍ବରୁ ତ ସାଙ୍ଗ ଭଳି ବ୍ୟବହାର କରି ଆସିଥିଲେ। ତେଣୁକରି ସେମାନେ +3ର ପ୍ରଥମ ବର୍ଷରେ ହିଁ ସେ ପୁଅଟି ଲିପିଙ୍କୁ ଭଲ ପାଉଛି ବୋଲି କହିଦେଇଥିଲେ। ଏହାପରେ ଲିପି ତାଙ୍କୁ କହିଥିଲେ କି ମୁଁ ତ ପ୍ରଥମ ଦେଖାରୁ ହିଁ ତୁମକୁ ଭଲ ପାଇ ବସିଥିଲି, ତମେ କେବେ କହିବ ତାକୁ ହିଁ ଅପେକ୍ଷା କରିଥିଲି। ଏହାପରେ ସେମାନେ ସେଇ ଦିନଠାରୁ ହିଁ, ମାନେ +3 ପ୍ରଥମ ବର୍ଷଠାରୁ ହିଁ ସେମାନେ ଦୁହେଁ ପ୍ରେମୀ ଯୁଗଳ ହୋଇସାରିଥିଲେ। ଦୁହେଁ ଦୁହିଁଙ୍କୁ ଯେହେତୁ ଦୁହେଁଙ୍କ ମନ କଥା କହିସାରିଥିଲେ, ତେଣୁକରି ସେମାନେ ଦୁହେଁ ପ୍ରେମୀ ହୋଇସାରିଥିଲେ। ଏହାପରେ ସେମାନେ ସବୁବେଳେ ତ ସାଙ୍ଗ ହୋଇ ଯିବା ଆସିବା କରନ୍ତି, ତ ଏବେ ଅଧିକରୁ ଅଧିକ ମିଶିବାକୁ ଲାଗିଲେ। ଯେହେତୁ ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଥିଲେ, ଏବେ ସେମାନେ ଅଧିକରୁ ଅଧିକ ମିଶିବାକୁ ଲାଗିଲେ। ଏମିତି ଗୋଟେ ଗୋଟେ ଦିନ ଲିପି କହିଛନ୍ତି କି ତାଙ୍କର ଯେତେବେଳେ କଲେଜରେ କ୍ଲାସ୍ ଥାଏ, ସେ ସମୟରେ ଏମାନେ ଲୁଚିକି ଗୋଟେ ପାଖ ଏକ ପାର୍କକୁ ବୁଲିବା ପାଇଁ ଚାଲିଯାଆନ୍ତି। ତ ସେଠାରେ ସମୟ ବିତାନ୍ତି। ଯେହେତୁ କ୍ଲାସ୍ରେ ଅଧିକ ପିଲା ରହୁଛନ୍ତି, ତ ତେଣୁକରି ତାଙ୍କୁ ଏକୁଟିଆ ସୁଯୋଗ ମିଳେ ନାହିଁ। ତେଣୁକରି ସେମାନେ ପାଖ ପାର୍କକୁ କେବେ କେବେ ବୁଲିବା ପାଇଁ ଚାଲିଯାଆନ୍ତି। ତେବେ ଏମିତି ସେମାନେ ବୁଲୁ ବୁଲୁ କେତେଥର ସମ୍ପର୍କରେ ମଧ୍ୟ ରହିଯାଇଛନ୍ତି ବୋଲି ମଧ୍ୟ ଲିପି କହିଛନ୍ତି। ଯେତେଥର ସେମାନେ ବୁଲିବା ପାଇଁ ଯାଆନ୍ତି, ଏକୁଟିଆରେ ସୁଯୋଗ ପାଆନ୍ତି, ସେମାନେ ଏମିତିକା କେବେ କେବେ ଭୁଲ କାମ କରି ବସନ୍ତି। ତେବେ ଏମିତି ତାଙ୍କର +3 ଯେତେବେଳେ ଲାଇଫ୍ ସରିଯାଏ, +3 କଲେଜ ସରିଯାଏ, ସେ ସମୟରେ ତାଙ୍କ ଘରକୁ ଏକ ପ୍ରସ୍ତାବ ଆସେ। ଲିପିଙ୍କ ବାହାଘର ପାଇଁ ଏକ ପ୍ରସ୍ତାବ ଆସେ। ପୁଅଟି ଥାଏ ଲିପିଙ୍କ ଗାଁର ପାଖାପାଖି 7-8 କିଲୋମିଟର ଦୂରରେ ଏକ ଗାଁ ପଡ଼େ। ପୁଅଟି ସେଇ ଗାଁର ଥାଏ ଆଉ ପୁଅଟି ଆର୍ମି ଚାକିରି କରିଥାଏ। ତେବେ ଲିପି ତାଙ୍କ ବାପା ଆଉ ତାଙ୍କ ବଡ଼ ଭାଇ, ତାଙ୍କ ଦାଦା ଖୁଡ଼ି ସମସ୍ତେ ଏ ପ୍ରସ୍ତାବରେ ରାଜି ହୋଇଯାଆନ୍ତି। କିନ୍ତୁ ଲିପି ଯେହେତୁ ପୂର୍ବରୁ ଗୋଟେ ପୁଅକୁ ଭଲ ପାଉଛନ୍ତି, ତାଙ୍କ କ୍ଲାସମେଟ୍କୁ, ତେଣୁକରି ସେ ସେଇ ପ୍ରସ୍ତାବରେ ରାଜି ନଥାନ୍ତି। ଯେହେତୁ ଲିପି ତାଙ୍କ ବାପା ଆଉ ତାଙ୍କ ଦାଦା ମିଶି ଏକ ବ୍ୟବସାୟ କରୁଥିଲେ, ତାଙ୍କର ଏତେ ଧନ ସମ୍ପତ୍ତି ମଧ୍ୟ ନଥିଲା। ତେଣୁକରି ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ଚାକିରିଆ ପ୍ରସ୍ତାବ ନେଇକି ଘରକୁ ଆସୁଛନ୍ତି ବାହାଘର ପାଇଁ, ସେମାନେ ସାଙ୍ଗେ ସାଙ୍ଗେ ରାଜି ହୋଇଯାଆନ୍ତି। କାହିଁକିନା ସେମାନେ ଏହା ଭାବନ୍ତି କି ଯଦି ଆମେ ଅଧିକ ଦିନ ଝିଅକୁ ଧରି ରଖିବୁ, ଯେହେତୁ ଆମ ପାଖରେ ଏତେ ପଇସା ନାହିଁ, ତେଣୁକରି ଭଲ ପୁଅ ମିଳିବା ମୁସ୍କିଲ। ଯେହେତୁ ପ୍ରସ୍ତାବ ଆସିଛି, ହାତଛଡ଼ା କରିବା କଥା ନୁହେଁ। ଏଇଟା ଆଜ୍ଞା ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ସବୁ ବାପା ମା ମାନେ ଏ ଡିସିସନ୍ ନିଅନ୍ତି। ତେଣୁକରି ଲିପିଙ୍କ ବାପା ମା, ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଭାଇ ମଧ୍ୟ ଏ ଡିସିସନ୍ ନେଇଯାଆନ୍ତି କି ଆମେ ଏଇଠାରେ ହିଁ ବାହାଘର କରିଦେବା। ସେ ଆର୍ମିର ପ୍ରସ୍ତାବରେ ସେମାନେ ରାଜି ହୋଇଯାଆନ୍ତି। ଏହାପରେ ସେ ପୁଅକୁ ଘରକୁ ଡକାନ୍ତି ଆଉ ଲିପିଙ୍କୁ ଦେଖାନ୍ତି। ସେ ପୁଅଟି ମଧ୍ୟ ଲିପିଙ୍କୁ ଦେଖି ବହୁତ ପସନ୍ଦ କରି ବସେ। ଏହାପରେ ସେମାନେ ତାଙ୍କ ବାହାଘରର ରୀତିନୀତି ଆଗକୁ ଧୀରେ ଧୀରେ ବଢ଼େଇବାକୁ ଲାଗନ୍ତି। ତେବେ ଏମିତି ଗୋଟେ ଦିନ ଲିପି ତାଙ୍କ ମାଆଙ୍କୁ କୁହନ୍ତି କି ମା, ମୁଁ ଗୋଟେ ପୁଅକୁ ଭଲ ପାଉଛି ଆଉ ତାକୁ ବିବାହ କରିବା ପାଇଁ ଚାହୁଁଛି। ଯେତେବେଳେ ତା ମା ଲିପିଙ୍କୁ ଏକଥା ପଚାରନ୍ତି କି ସେ ପୁଅଟି କରୁଛି କ'ଣ, ପଢ଼ିଛି କ'ଣ, ଏହାପରେ ଲିପି କହନ୍ତି କି ସେ ପୁଅଟି ଏବେ ଚାକିରି ବାକିରି କିଛି କରିନି, ଏବେ ସେ ମୋରି ସାଙ୍ଗରେ ହିଁ +3 ପରୀକ୍ଷା ଦେଇ ଘରେ ଅଛି। ଏହାପରେ ଲିପି ତାଙ୍କ ମା ଲିପିଙ୍କୁ ବହୁତ ବାଡ଼ାନ୍ତି ଆଉ ତାଙ୍କୁ କୁହନ୍ତି କି ଯିଏ ଚାକିରି ବାକିରି କରିନି ତା ସହିତ ବୁଲାବୁଲି କରିବା ବନ୍ଦ କର, ତାକୁ ଭଲ ପାଇବା ବନ୍ଦ କର, ତାକୁ ଭୁଲିଯା, ଏବେ ଏଇ ଆର୍ମି ଅଫିସରକୁ ବାହା ହେଇ ତୁ ବହୁତ ଖୁସିରେ ରହିବୁ। ସେ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ବହୁତ ଭଲ ପୁଅଟି, ଆମେ ତା ବିଷୟରେ ଜାଣିଛୁ, ତା ବିଷୟରେ ବୁଝାବୁଝି କରିସାରିଲା ପରେ ହିଁ ତୋ ବାହାଘର ପାଇଁ ଆମେ ରାଜି ହେଇଛୁ। ଏହାପରେ ଲିପି ଚୁପଚାପ ତାଙ୍କ ବାପା ମାଆଙ୍କ କଥାରେ, ତାଙ୍କ ଦାଦା ଖୁଡ଼ିଙ୍କ କଥାରେ ସେ ଆର୍ମି ଅଫିସର ଜଣଙ୍କୁ ବିବାହ କରି ବସନ୍ତି। ସେ ଆର୍ମି ଅଫିସରର ପରିବାର କହିବାକୁ ଗଲେ ତାଙ୍କ ବାପା ମା, ସେ ପୁଅଟି ଆଉ ତାଙ୍କ ବଡ଼ ବାପା ବଡ଼ ମା ଆଉ ତାଙ୍କର ଦୁଇ ପିଲା ଛୁଆ। ତେବେ ଏମିତି ନେଇକି ତାଙ୍କ ପରିବାର। ଲିପି ଯେତେବେଳେ ତାଙ୍କ ଘରକୁ ବିବାହ କରି ଯାଆନ୍ତି, ତାଙ୍କ ସହିତ 2-3 ଦିନ ରୁହନ୍ତି, ତ ସେ କହିଛନ୍ତି କି ସେ ଆର୍ମି ଅଫିସର ଜଣକ ମାନେ ଲିପିଙ୍କ ସ୍ୱାମୀ ତାଙ୍କ ସହିତ ବହୁତ ଭଲରେ କଥା ହୁଅନ୍ତି। ତାଙ୍କ କଥାବାର୍ତ୍ତା ବହୁତ ସରଳ ଆଉ ତାଙ୍କ କଥାରେ ବହୁତ ପ୍ରେମ ଥିଲା, ବହୁତ ଭଲ ପାଇବା ସେ ଲିପିକୁ ଦେଉଥିଲେ। ଏମିତି ସେ କିଛି ଦିନ ତାଙ୍କ ଘରେ ରହିଲେ, ତାଙ୍କ ପାଖରେ ରହିଲେ। ଆପଣମାନେ ତ ଜାଣିଛନ୍ତି କି ଆର୍ମି ଚାକିରିମାନଙ୍କର ଏତେ ଛୁଟି ନଥାଏ, ତେଣୁକରି ସେ କିଛି ଦିନ ଯେହେତୁ ବାହାଘର ପାଇଁ ଛୁଟି ନେଇକି ଆସିଥିଲେ, ତାଙ୍କ ଛୁଟି ସରିବା ପରେ ବାହାଘରର ପାଖାପାଖି ମାସେ ଭିତରେ ସେ ପୁଣି ତାଙ୍କ ଡ୍ୟୁଟିକୁ ଚାଲିଯାଆନ୍ତି। ଆଉ ଲିପିଙ୍କୁ ଏହା ବୁଝେଇକି ଯାଆନ୍ତି କି ମୁଁ ଯେହେତୁ ଆର୍ମି ଚାକିରି କରିଛି, ତେଣୁକରି ମୁଁ ସବୁଦିନ ତୁମ ପାଖରେ ରହିପାରିବିନି, ମୁଁ ଅଧା ଦିନ ଡ୍ୟୁଟିରେ ରହିବି ଆଉ ଯେତେବେଳେ ବି ଛୁଟି ମିଳିବ ମୁଁ ତୁମ ପାଖକୁ ଚାଲି ଆସିବି, ଆଉ କୁଆଡ଼େ ବି ବୁଲାବୁଲି ନ କରି ମୁଁ ତୁମ ପାଖକୁ ଚାଲି ଆସିବି, ଆଉ ୟାରି ଭିତରେ ମୁଁ ତୁମ ସହିତ ଫୋନ୍ରେ କଥା ହେଉଥିବି, ତେଣୁକରି ତୁମେ ମୋତେ ଖରାପ ଭାବିବନି। ତ ଏମିତି ବହୁତ ଭଲ ଭଲ କଥା କହି ସେ ତାଙ୍କ ଡ୍ୟୁଟିକୁ ଚାଲିଯାଆନ୍ତି। ଆଉ ଏପଟେ ଲିପି ରହିଯାଆନ୍ତି ଏକୁଟିଆ। ସେ ତାଙ୍କ ସହିତ ତ ସବୁଦିନ ରାତିରେ ତାଙ୍କ ସ୍ୱାମୀଙ୍କ ସହିତ ଫୋନ୍ରେ କଥା ହୁଅନ୍ତି, କିନ୍ତୁ ଏପଟେ ସେ ଯେହେତୁ ଏକୁଟିଆ ଥାଆନ୍ତି, ତାଙ୍କ ପୁରୁଣା କଥା ତାଙ୍କର ମନେ ପଡ଼ିଯାଏ, ତାଙ୍କ କଲେଜ ସମୟର ପ୍ରେମ କାହାଣୀ ତାଙ୍କର ମନେ ପଡ଼ିଯାଏ। ଆଉ ଏବେ ସେ ତାଙ୍କ ପୁରୁଣା ପ୍ରେମିକର ମଧ୍ୟ ଫୋନ୍ ନମ୍ବର ଯେହେତୁ ରଖିଥାନ୍ତି, ଏବେ ସେ ତା ସହିତ ମଧ୍ୟ କଥା ହେବାକୁ ଲାଗନ୍ତି। ସେ ପୁଅଟି ସେ ସମୟରେ କିଛି କରୁନଥାଏ, ସେ ଏବେ ବି ଘରେ ଥାଏ ଆଉ ଚାକିରି ବାକିରି ପାଇଁ ଲାଗିଥାଏ, ପଢ଼ାପଢ଼ି କରୁଥାଏ। ତେବେ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ଯେଉଁମାନେ ଆର୍ମି ଚାକିରି କରିଥାନ୍ତି ସେମାନଙ୍କୁ ଏତେ ଛୁଟି ମିଳେ ନାହିଁ, ସେମାନେ ଅଧିକରୁ ଅଧିକ ସମୟ ତାଙ୍କ ଡ୍ୟୁଟିରେ ହିଁ ଦିଅନ୍ତି, ନିଜ କର୍ମକ୍ଷେତ୍ରରେ ଦିଅନ୍ତି, ଆଉ ବହୁତ କମ୍ ଦିନ ପାଇଁ ସେ ଘରକୁ ଆସନ୍ତି। ତେଣୁକରି ଲିପିଙ୍କ ସ୍ୱାମୀ ମଧ୍ୟ ଯେହେତୁ ବହୁତ ସମୟ ତାଙ୍କ ଚାକିରି କ୍ଷେତ୍ରରେ ଦେଉଥିଲେ ଆଉ ବହୁତ କମ୍ ଦିନ ପାଇଁ ସେ ଘରକୁ ଆସୁଥିଲେ ଆଉ ପୁଣି ନିଜ ଚାକିରି କ୍ଷେତ୍ରକୁ ଚାଲି ଯାଉଥିଲେ, ତେଣୁକରି ଲିପି ଯେହେତୁ ସବୁବେଳେ ଏକୁଟିଆ ତାଙ୍କ ଘରେ ରହୁଥିଲେ, ଏଇ ଭିତରେ ଯେହେତୁ ସେ ତାଙ୍କ ପୁରୁଣା ପ୍ରେମିକ ସହିତ ପୁଣି କଥା ହେଉଥିଲେ, ଏମିତିରେ ସେ ତାଙ୍କୁ ନିଜ ଘରକୁ ଡକେଇ ନିଜ ସହିତ ସମ୍ପର୍କ ରଖିବା ପାଇଁ ସେ ମନେ ମନେ ସ୍ଥିର କରିସାରିଥିଲେ। ଯେହେତୁ ତାଙ୍କ ଘରେ ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ବଡ଼ ଶ୍ୱଶୁର, ବଡ଼ ଶାଶୁ ଏମିତି ସମସ୍ତେ ଥାଇ ମଧ୍ୟ ସେ ରାତିରେ ଚୁପ୍ ସେ ନିଜ ବାଟ ଖୋଜି ଦେଇଥିଲେ ଆଉ ତାଙ୍କ ପ୍ରେମିକକୁ ନିଜ ଘରକୁ ଡକେଇ ନିଜ ଇଚ୍ଛା ପୂରଣ କରୁଥିଲେ ଆଉ ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଉଥିଲେ। ତ ଏମିତି ପ୍ରାୟ ସମୟ ସେ ଏମିତିକା ଭୁଲ କାମ କରୁଥିଲେ ଆଉ ରାତି ପାଇବା ପୂର୍ବରୁ ହିଁ ତାଙ୍କ ପ୍ରେମିକକୁ ନିଜ ଘରୁ ବିଦା କରିଦେଉଥିଲେ। ତେବେ ଏମିତି ସେ ଧୀରେ ଧୀରେ ଖୁସି ରହିବାକୁ ଲାଗିଲେ। ସେ ତାଙ୍କ ସ୍ୱାମୀଙ୍କ ଆଡ଼େ ଏତେ ମନ ନ ଦେଇ ନିଜ ପ୍ରେମିକ ସହିତ ଅଧିକରୁ ଅଧିକ କଥା ହେବାକୁ ଲାଗିଲେ ଆଉ ତାଙ୍କୁ ଭଲ ପାଇବାକୁ ଲାଗିଲେ। ତେବେ ଏମିତି ସବୁଦିନ ରାତିରେ ତ ତାଙ୍କ ସ୍ୱାମୀଙ୍କ ସହିତ କଥା ହୁଅନ୍ତି, କିନ୍ତୁ ତାଙ୍କ ପାଖରେ ତାଙ୍କ ମନ ନଥାଏ। ତାଙ୍କ ଭଲ ପାଇବା, ତାଙ୍କ ମନ ସେ ନିଜ କଲେଜ ସମୟର ପ୍ରେମିକକୁ ହିଁ ଦେଇଥାନ୍ତି। ଏବେ ମଧ୍ୟ ସେ ତାକୁ ନ ଭୁଲେଇ ପାରି ବିବାହ ପରେ ମଧ୍ୟ ନିଜ ପ୍ରେମିକକୁ ଘରକୁ ଡକେଇ ତାଙ୍କ ସହିତ ଏମିତିକା ଭୁଲ କାମ କରୁଥିଲେ। ତେବେ ଏମିତି ଲୁଚାଛପା ସମ୍ପର୍କ ରଖିବା କଥା କେବଳ ଲିପି ଆଉ ତାଙ୍କ ପ୍ରେମିକଙ୍କ ପାଖରେ ହିଁ ଏକଥା ସୀମିତ ଥିଲା। ନାହିଁ ଆଉ କେହି ଏକଥା ଦେଖିଥିଲେ, ନାହିଁ କାହାକୁ ଏକଥା ଜଣାଥିଲା। ତେବେ ଏମିତି ଲିପି ତାଙ୍କର ସମ୍ପର୍କକୁ ଏମିତି ଲୁଚାଛପା ଜାରି ରଖିଥିଲେ। ଲିପି କହିଛନ୍ତି କି ଯେତେବେଳେ ସେ ତାଙ୍କ ଗାଁକୁ ବୁଲିବା ପାଇଁ ଯାଆନ୍ତି, ତାଙ୍କ ବାପା ଘରକୁ ବୁଲିବା ପାଇଁ ଯାଆନ୍ତି, ତାଙ୍କ ମା ଏକଥାକୁ ଆଉଥରେ ଦୋହରେଇକି କୁହନ୍ତି କି ସେ କଲେଜ ସମୟର ସେ ଯେଉଁ ଟୋକାକୁ ଭଲ ପାଉଥିଲୁ, ସେ ଯେଉଁ ପୁଅକୁ ପସନ୍ଦ କରିଥିଲୁ, ତା କଥା ସମ୍ପୂର୍ଣ୍ଣ ଭାବରେ ମନରୁ ଭୁଲେଇନେ, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯା। କାହିଁକିନା ଆମେ ଯେଉଁ ପିଲାକୁ ତୋ ସହିତ ବାହାଘର କରିଛୁ ସେ ହୁଏତ ତୋତେ ସମୟ ଦେଇପାରୁନଥିବ, ସେ ତା କର୍ମକ୍ଷେତ୍ରରେ ସମୟ ଦେଉଥିବ, ଯେହେତୁ ସେ ଆର୍ମି ଚାକିରି କରିଛି, କିନ୍ତୁ ସେ ପୁଅଟି ବହୁତ ଭଲ, ତା ଭଳିଆ ପୁଅ ଭାଗ୍ୟରେ ଥିଲେ ହିଁ ମିଳେ। କିନ୍ତୁ ଲିପିଙ୍କୁ ସେ ସମୟରେ ତାଙ୍କ ମାଆଙ୍କ କଥା କୌଣସି ଫରକ ପଡ଼ୁନଥାଏ। ଲିପି କହିଛନ୍ତି କି ସେ କେବଳ ସେ ସମୟରେ ତାଙ୍କ ମାଆଙ୍କ କଥା ବସି ଶୁଣୁଥିଲେ, କିନ୍ତୁ ତାଙ୍କ ମନ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ପୁରୁଣା ପ୍ରେମିକ ମାନେ ତାଙ୍କ କଲେଜ ସମୟର ପ୍ରେମିକଙ୍କ ପାଖରେ ହିଁ ଥିଲା। ସେ ଏବେ ବି ତାଙ୍କ ସ୍ୱାମୀକୁ ନିଜର ବୋଲି ଭାବିନଥିଲେ, ସେ ସେଇ କଲେଜ ସମୟର ପ୍ରେମିକକୁ ହିଁ ନିଜର ବୋଲି ଭାବି ସାରିଥିଲେ ଆଉ ତାକୁ ନିଜର ସବୁକିଛି ଦେଇସାରିଥିଲେ। ସେ କଲେଜ ସମୟରେ ମଧ୍ୟ ଏ କାମ କରୁଥିଲେ ଆଉ ବିବାହ ପରେ ମଧ୍ୟ ତାଙ୍କ ସହିତ ଲୁଚାଛପା ଏମିତିକା କାମ କରୁଛନ୍ତି। ତେଣୁକରି ତାଙ୍କ ମାଆଙ୍କ କଥାରେ ତାଙ୍କର କୌଣସି ଫରକ ହିଁ ପଡ଼ୁନଥିଲା। ସେ ମନେ ମନେ ଏହା ସ୍ଥିର କରିସାରିଥିଲେ କି ସେ ସବୁଦିନ ରାତିରେ ତାଙ୍କ ପ୍ରେମିକକୁ ଡକାଇ ଏମିତିକା କାମ କରିବେ। ତେବେ ଏମିତି ଧୀରେ ଧୀରେ ସମୟ ବିତି ଚାଲେ ଆଉ ତାଙ୍କ ପ୍ରେମିକ ଲିପିଙ୍କୁ ପଇସା ମାଗିବାକୁ ଲାଗେ କି ହଁ, ମୋତେ ଏତିକି ପଇସା ଦେଇଥାଅ, 10,000, କେବେ କେବେ 15,000, କେବେ କେବେ 20,000। ଏମିତି ଲିପି ମଧ୍ୟ ଯେହେତୁ ତାଙ୍କ ପ୍ରେମରେ ବାନ୍ଧି ହୋଇସାରିଥିଲେ, ତାଙ୍କୁ ମନ ଦେଇକି ତାଙ୍କୁ ଭଲ ପାଉଥିଲେ, ତାଙ୍କ କଥାରେ ସେ ବିଶ୍ୱାସ କରି ଘରୁ ପଇସା ନେଇ ଲୁଚେଇ ଛପେଇ ତାଙ୍କୁ ଦେଇ ଦେଉଥିଲେ। କିନ୍ତୁ ସେ ପୁଅଟି ଯେ ସେ ପଇସାରେ ମଦ ଖାଇକି ସାଙ୍ଗମାନଙ୍କ ସହିତ ବର୍ବାଦ କରୁଛି, ସାଙ୍ଗମାନଙ୍କ ସହିତ ମଦ ପିଇକି ପଇସା ଉଡ଼ଉଛି, ଏସବୁ ଲିପିଙ୍କୁ ଜଣା ନଥିଲା। ଲିପି ଏହା ଭାବୁଥିଲେ କି ସେ ପୁଅଟି ପଢ଼ାପଢ଼ି କରୁଛି ଆଉ ଚାକିରି ବାକିରିରେ ଲାଗିଛି। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ। ଗୋଟେ ଦିନ ସେ ପୁଅଟି ଲିପିଙ୍କୁ ଏକଥା କୁହେ କି ମୋତେ 2 ଲକ୍ଷ ଟଙ୍କା ଧାର ଦେଇଥାଅ, ମୁଁ ଗୋଟେ ଭଲ ଜାଗାରେ ଚାକିରି କରିଯିବି ଆଉ ତୁମକୁ ଆଣି ମୋ ପାଖରେ ରଖିବି। ଏକଥା ଶୁଣି ଲିପି ବହୁତ ଖୁସି ହୋଇଯାଆନ୍ତି ଆଉ ତାଙ୍କ ସ୍ୱାମୀଙ୍କ ଠାରୁ ପଇସା ଆଣି ଲୁଚେଇକି ସେ ନିଜ ପ୍ରେମିକକୁ ଦେଇଦିଅନ୍ତି। ଆଉ ଏହା ଭାବନ୍ତି କି ସେ ଯଦି ଗୋଟେ ଭଲ ଜାଗାରେ ଚାକିରି ପାଇଯିବ, ମୁଁ ତା ସହିତ ରାତାରାତି ଗାୟବ ହେଇଯିବି। ରାତାରାତି ସେ ସେଇ ପୁଅଟି ସାଙ୍ଗରେ ସେଠାରୁ ଯିବା ପାଇଁ ପ୍ଲାନ୍ ବନେଇଥିଲେ। ସେଠାରୁ ଚାଲିଯିବେ ଲୁଚି ଛପିକି ଆଉ ସେ ପୁରୁଣା ପ୍ରେମିକ ତାଙ୍କର ତାଙ୍କ ସହିତ ରହି ସଂସାର କରିବେ। ତେବେ ଏମିତି ଯେତେବେଳେ ଭାବି ସେ ନିଜ ପଇସା ସେ ପୁଅଟିକୁ ଦେଇ ଦେଇଥିଲେ, ସେ ପୁଅଟି ପଇସା ନେଇକି ଗାୟବ ହେଇଯାଇଥିଲା ଆଉ ଲିପିଙ୍କ ଫୋନ୍ ମଧ୍ୟ ତା ପରଠୁ ଉଠାଇ ନଥିଲା। ଏହାପରେ ଲିପି ଚିନ୍ତିତ ରହିବାକୁ ଲାଗିଲେ କି ସେ ପଇସା ନେଇକି ଗଲା କୁଆଡ଼େ, ନା ମୋ ଫୋନ୍ର ରିପ୍ଲାଏ କରୁଛି ନା ମେସେଜର। ତେବେ ଯେହେତୁ ସେ ପୁଅଟି ଲିପିଙ୍କ ଠାରୁ ପଇସା ନେଇ ଲିପିଙ୍କ ଫୋନ୍କୁ ଆଉ ରିସିଭ୍ କରିନଥିଲା କି ତାଙ୍କ ମେସେଜର ରିପ୍ଲାଏ ଦେଉନଥିଲା, ତେଣୁକରି ଲିପି ତାଙ୍କ ଗାଁକୁ ଯାଇ ସେ ପୁଅଟି ବିଷୟରେ ଜାଣିବା ପାଇଁ ସ୍ଥିର କରିଥିଲେ। ଏହାପରେ ସେ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରି ତାଙ୍କ ଗାଁକୁ ଯିବା ପାଇଁ ଅନୁମତି ମାଗିଥିଲେ ଆଉ ତାଙ୍କ ଗାଁକୁ ଚାଲି ଯାଇଥିଲେ। ଲିପିଙ୍କ ଗାଁରେ ତାଙ୍କ ଘର ପାଖର ଜଣେ ସାଙ୍ଗକୁ ସେ ପିଲା ବିଷୟରେ ପଚାରିଥିଲେ, କାହିଁକିନା ଲିପିଙ୍କର ଜଣେ ସାଙ୍ଗ ଥିଲେ ସେ ତାଙ୍କ ଘର ପାଖରୁ, ଆଉ ସେ ସାଙ୍ଗଟି ଲିପିଙ୍କର ଆଉ ସେ ପୁଅଟିର ସମ୍ପର୍କ ବିଷୟରେ ଜାଣିଥିଲେ। ବିବାହ ପରେ ଏବେ ଯେଉଁ ଲୁଚାଛପା ପ୍ରେମ ସମ୍ପର୍କ ତାଙ୍କର ଚାଲିଥିଲା ସେସବୁ ବିଷୟରେ ସେ ଜାଣିନଥିଲେ, କିନ୍ତୁ କଲେଜ ସମୟରେ ସେ ଯେଉଁ ସମ୍ପର୍କ ରଖୁଥିଲେ ତାଙ୍କ ସହିତ ସେ ବିଷୟରେ ସେ ଲିପି ତାଙ୍କ ସାଙ୍ଗକୁ କହୁଥିଲେ। ଏବେ ଯେତେବେଳେ ସେ ତାଙ୍କ ସାଙ୍ଗକୁ ଯାଇକି ଏକଥା ପଚାରିବାକୁ ଲାଗିଲେ କି ସେ ପୁଅଟି ବିଷୟରେ ତୁ କ'ଣ ଜାଣିଛୁ ମୋତେ କହ, ସେ ଏବେ କେଉଁଠି ଅଛି, କ'ଣ କରୁଛି, ସେ ମୋ ଫୋନ୍ ଜମା ଉଠାଉନି। ସେ ସାଙ୍ଗଟି ସେତେବେଳେ ଲିପିଙ୍କୁ ଏହା କହିଥିଲେ କି ସେ ଗୋଟେ ଝିଅକୁ ଭଲ ପାଉଥିଲା ଆଉ ତାକୁ ଏବେ ଧରି ନିଜ ଘରକୁ ଚାଲି ଆସିଛି। ଆଉ ତାଙ୍କ ବାପା ମା ଯେହେତୁ ଏକଥାରେ ରାଜି ନଥିଲେ, ତାଙ୍କ ବିବାହ କରିବା ପାଇଁ ରାଜି ନଥିଲେ, ତେଣୁକରି ତା ବାପା ତାକୁ ଘରୁ ତଡ଼ି ଦେଇଛନ୍ତି। ଆଉ ସେ ପୁଅଟି ତାକୁ ସେ ଝିଅଟିକୁ ଧରି ବାହାରେ ଗୋଟେ ଜାଗାରେ ଭଡ଼ା ରହୁଛି ଆଉ ଗୋଟେ କମ୍ପାନୀରେ କାମ କରୁଛି, ଗୋଟେ ପ୍ରାଇଭେଟ୍ ସେକ୍ଟରରେ ସେ କାମ କରୁଛି। ଲିପି ତାଙ୍କ ସାଙ୍ଗଠୁ ଏସବୁ କଥା ଶୁଣି ସାରିବା ପରେ ତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଯାଏ। ସେ ସେଇ ପିଲାଟି ସହିତ କେମିତିକା ସମ୍ପର୍କରେ ଥିଲେ ସେ ତ କେବଳ ନିଜେ ହିଁ ଜାଣିଥିଲେ, ଏକଥା ଆଉ କାହାକୁ ଜଣା ନଥିଲା। ତେଣୁକରି ସେ ସେଇଠି ଭାଙ୍ଗି ପଡ଼ିଲେ କି ସେ ଯାହାକୁ ଏତେ ମନ ଦେଇ ଭଲ ପାଇଥିଲେ, ବିବାହ ପରେ ମଧ୍ୟ ନିଜ ସ୍ୱାମୀଙ୍କୁ ଧୋକା ଦେଇ ଯାହାକୁ ନିଜ ଘରକୁ ଡାକିକି ତା ସହିତ ଖରାପ କାମ କରୁଥିଲେ, ଏମିତିକି ଯେଉଁ ଲୋକ ନିଜ ଘର ପରିବାର ପାଇଁ ବାହାରେ ନିଜ ଜୀବନକୁ ବାଜି ଲଗେଇ ପଇସା ରୋଜଗାର କରୁଛି, ଜୀବନ ଦେଶ ପାଇଁ ଲଢ଼ୁଛି, ତାକୁ ଧୋକା ଦେଇ ତାର ପଇସା ଆଣି ତାକୁ ଦେଇ ଦେଇଛନ୍ତି। ଆଉ ଇଏ ପିଲାଟି ଯେ ବାହାରେ ମଦ ମାଂସରେ ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରି ଗୋଟେ ଝିଅକୁ ଉଠାଇ ଆଣି ଘରକୁ ତା ସହିତ ଗୋଟେ ଜାଗାରେ ଘର ଭଡ଼ା ନେଇ ରହୁଛି, ଏସବୁ ଜିନିଷ ସବୁ ଜାଣିବା ପରେ ଲିପିଙ୍କ ପାଦ ତଳୁ ମାଟି ହିଁ ଖସିଯାଏ ଆଉ ତାଙ୍କ ମୁଣ୍ଡ ଘୁରେଇବାକୁ ଲାଗେ। ସେଇଦିନଠାରୁ ସେ ସବୁବେଳେ ପଶ୍ଚାତାପରେ ବୁଡ଼ି ରୁହନ୍ତି କି ସେ ଏତେ ବଡ଼ ଧୋକା ନିଜ ହାତ ଧରି ବାହା ହେଇଥିବା ସ୍ୱାମୀକୁ କେମିତି ଦେଇପାରିଲେ, ଆଉ କେମିତି ଏତେ ବଡ଼ ଏକ ଧୋକେବାଜକୁ ସେ ଭଲ ପାଇଥିଲେ, କେମିତି ଏତେ ବଡ଼ ଏକ ଧୋକେବାଜକୁ ସେ ବିଶ୍ୱାସ କରି ଏତେ ଗୁଡ଼ିଏ ଟଙ୍କା ଦେଇ ଦେଇଥିଲେ ଆଉ ନିଜର ସବୁକିଛି ମଧ୍ୟ ଦେଇ ଦେଇଥିଲେ। ତେବେ ଏସବୁ ଭାବି ଭାବି ସେ ସବୁବେଳେ ମନ ଦୁଃଖରେ ରହିବାକୁ ଲାଗିଲେ ଆଉ ନିଜେ ନିଜକୁ ଘୃଣା କରିବାକୁ ଲାଗିଲେ। ଆଉ ତାଙ୍କର ସେଇଦିନଠାରୁ ସେ ସେଇ ପୁଅଟିକୁ ଭୁଲି ଯାଇ ନିଜ ସ୍ୱାମୀଙ୍କ ଆଡ଼କୁ ମନ ଦେଇଛନ୍ତି ଆଉ ତାଙ୍କ ଭଲ ପାଇବାକୁ ସମ୍ମାନ କରିଛନ୍ତି। ସେଇଦିନଠାରୁ ସେ ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ଯେବେ ବି ଏ ମୌକା ମିଳେ, ତାଙ୍କ ସ୍ୱାମୀଙ୍କୁ ଯେବେ ବି ତାଙ୍କୁ ସମୟ ମିଳେ, ଲିପି ତାଙ୍କୁ ଫୋନ୍ କରିଥାଏ ଆଉ ତାଙ୍କ ସହିତ କଥା ହୁଅନ୍ତି। ସେ ଏକଥା ତ ନା କାହାକୁ କହିଛନ୍ତି ନା ଆଜି ପର୍ଯ୍ୟନ୍ତ ଏକଥା ବିଷୟରେ ଆଉ କେହି ଜାଣିଛନ୍ତି। କିନ୍ତୁ ନିଜ ମନ କଥା ମନରେ ରଖି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଏକଥାକୁ ଭୁଲେଇ ପାରିନାହାନ୍ତି। ସବୁବେଳେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନୁତାପରେ ବୁଡ଼ି ରହୁଛନ୍ତି କି ସେ ଜଣେ ଧୋକେବାଜକୁ ଭଲ ପାଇଥିଲେ। ଏମିତିକି ବିବାହ ପରେ ମଧ୍ୟ ସେ ନିଜ ସ୍ୱାମୀଙ୍କୁ ଧୋକା ଦେଇ ସେ ପୁଅଟି ସହିତ ଖରାପ କାମ କରିଛନ୍ତି ଆଉ ତାଙ୍କ ପଇସା ଆଣି ସେ ପୁଅଟିକୁ ଦେଇଛନ୍ତି। ଏମିତି ଭାବି ଭାବି ସେ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ଭୁଲ ପାଇଁ ଅନୁତାପ କରୁଛନ୍ତି। ତେଣୁକରି ସେଥିପାଇଁ ସେ ଏଇ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ନିଶ୍ଚିନ୍ତ ଭାବରେ ଶୁଣିବା ଦରକାର, କାହିଁକିନା ଲିପି ମ୍ୟାଡ଼ାମ୍ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରିଥିଲେ, ଏଇ କାହାଣୀକୁ ଶୁଣିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ଯେଉଁମାନେ ବି ଆର୍ମି ଚାକିରି କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ନିଜ ଦେଶ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ କେହି ଯେମିତି ଧୋକା ନ ଦିଅନ୍ତୁ, ସେମାନଙ୍କ ସହିତ ଯେମିତି ଧୋକା ନ ହେଉ, ସେଥିପାଇଁ ସେ ସମସ୍ତଙ୍କୁ ଏହା ସଚେତନ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଆର୍ମି ଅଫିସରଙ୍କୁ ବାହା ହେଇଛନ୍ତି, ଆର୍ମି ଅଫିସରଙ୍କୁ ବିବାହ କରିଛନ୍ତି, ଯଦି ସେମାନେ ନିଜ ସ୍ତ୍ରୀମାନଙ୍କୁ ସମୟ ଦେଇପାରୁନାହାନ୍ତି, ଆପଣମାନେ ଆଉ କାହାର ହାତ ଧରି ତାଙ୍କୁ ଧୋକା ନ ଦିଅନ୍ତୁ। ନିଜ ଯୌବନକୁ ନିୟନ୍ତ୍ରଣରେ ରଖନ୍ତୁ, ତାଙ୍କ ଭଲ ପାଇବାକୁ ସମ୍ମାନ କରନ୍ତୁ, ତାଙ୍କ କର୍ମକୁ ସମ୍ମାନ କରନ୍ତୁ। ସେମାନେ ଦେଶ ପାଇଁ ଲଢ଼ୁଛନ୍ତି। ଆପଣଙ୍କୁ ଯଦି ସମୟ ଦେଇପାରୁନାହାନ୍ତି, ତାହେଲେ ଆପଣ ଯେ ଆଉ କାହାକୁ ନିଜର କରିନେବେ, ତାଙ୍କ ଜାଗା ଆଉ କାହାକୁ ଦେଇଦେବେ, ତାହା ବହୁତ ବଡ଼ ଏକ ଭୁଲ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ଧନ୍ୟବାଦ।